ଓଡ଼ିଶାରେ ପୁଣି ଥରେ ହେବାକୁ ଯାଉଛି ଏକ ବିରାଟକାୟ ପ୍ରଳୟ। ଏଥିରେ ଆଜି ମଧ୍ୟ ଏହାର ଆରମ୍ଭ ହୋଇସାରିଛି, କାରଣ ଆଜି ଓଡ଼ିଶା ଛୁଇଁଛି ମୌସୁମୀ। ଆଉ 12 ଘଣ୍ଟା ଭିତରେ ସକ୍ରିୟ ହେବ ଏହି ମୌସୁମୀ ବାୟୁ। 23 ତାରିଖ ଯାଏଁ ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପବନ ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଏହା କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଅଞ୍ଚଳରେ କେତେ ପରିମାଣରେ କ୍ଷୟକ୍ଷତି ଘଟିବ, ତାହା ଜାଣିବା ଆସନ୍ତୁ ଆଜି ଏହି ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ନିକଟତର ହୋଇସାରିଛି ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଆଜି ଓଡ଼ିଶା ଛୁଇଁଛି ମୌସୁମୀ, ଆଉ ଆସନ୍ତା 12 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବ ମୌସୁମୀ। ପ୍ରାଥମିକ ପର୍ଯ୍ୟାୟରେ ଏହି ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବା ସହ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା। ପରବର୍ତ୍ତୀ ସମୟରେ ଉପକୂଳ ଓ ଉତ୍ତର ଓଡ଼ିଶାକୁ ମୌସୁମୀ ମଧ୍ୟ ବ୍ୟାପିଯିବ। ସବୁଠୁ ବଡ଼ କଥା ଜାଣି ରଖନ୍ତୁ କି ଏହା 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 3 ଦିନ ଯାଏଁ ଏପରି ଲାଗି ରହିବ। ବର୍ଷା ସାରା ରାଜ୍ୟରେ ହେବ। 21 ତାରିଖ ଏବଂ 22 ତାରିଖରେ କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ଏହାପରେ ବି ବର୍ଷା ଲାଗି ରହିବ, କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଉତ୍ତର ଓଡ଼ିଶାରେ ଉପରେ ଅଧିକ ରହିବ। ତେଣୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଜିଲ୍ଲାଗୁଡ଼ିକର ଲୋକମାନଙ୍କୁ କୁହାଯାଉ ରଖୁଛି, ନିହାତି ରୂପେ ସତର୍କ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ଆପଣଙ୍କ ଅଞ୍ଚଳରେ ପାଗ ଏବେ କିପରି ଅଛି, ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଅଧିକ ସୂଚନା ପାଇଁ ଏମିତି ଯୋଡ଼ି ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଗକୁ ପୁଣି ନେଇ ଆସିବୁ ନୂଆ ଏକ ଭିଡ଼ିଓ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।